ଯେହେତୁ କୁନୁ ଭାଇ ଏଠି ନାହାନ୍ତି ଆଉ ମାଉସୀ ବି ନାହାନ୍ତି ଏଠି, କୁନୁ ଭାଇ ଆଉ ତାଙ୍କ ମା ଯାଇଛନ୍ତି କଟକ। ତ କୁନୁ ଭାଇ ଏଠି ଥିଲେ ଯାହା ଯେମିତି ଗୋଟେ ଆରେଞ୍ଜ କରିଥାନ୍ତେ, କିନ୍ତୁ କୁନୁ ଭାଇ ମତେ ଫୋନ କଲେ, କହିଲେ ବାବାର ଆଜି ବାର୍ଥଡେ, ତେଣୁ ମୁଁ ନାହିଁ, ମୁଁ ପଇସା ପଠଉଛି, ତମେ ଗୋଟେ ଆରେଞ୍ଜ କର। ହଉ ଠିକ ଅଛି, ତେଣୁ ଆମେ ଏବେ କେକ୍ ନେବା ପାଇଁ ଆସିଛୁ। କେକ୍ ନେଇ ଗଲା ପରେ ମଉସାଙ୍କୁ ଗୋଟେ ସରପ୍ରାଇଜ ଦବା। ଓକେ, ଚାଲ।
ହଁ, ସେଇଥିରୁ ଗୋଟେ ଦେଖିକି ଦେଇଦିଅ। ଯୋଉଟା ସେଇଠି ତମ ଆଖି ଭଲ ଲାଗୁଛି, ସେଇଟା ନିଅ।
ତମ ଆଖି କୋଉଟା ଭଲ?
ସେଇଟା ନେବା, ସେଇଟା ଇଏଟା।
ଏଇଟା?
ନାଇଁ, ହ୍ୱାଇଟ୍ ଇଏଟା, ହଁ। ସେଇଟା।
ଏଇଟା, ଏଇଟା।
ହଁ।
ଗାଏସ୍, ଏପଟେ ଦେଖ ଗାଏସ୍, କୁନୁ ଭାଇ ଲାଇନରେ ଅଛନ୍ତି। ଯେହେତୁ ମଉସା ପାଇଁ କେକ୍ ନଉଛି, କୋଉଟା ନଉଛି ମୁଁ ଦେଖାଉଛି ଭାଇକୁ। ଭାଇ ଥିଲେ ବହୁତ ଏନ୍ଜୟ କରିଥାନ୍ତେ। ବାକି ଭାଇ ତ ଦୂରରେ ଅଛନ୍ତି କଟକରେ, ନା ଆସିଲେ ଯାଅ। ବାକି ମୁଁ ଯାଇକି ଦୋକାନକୁ ଫୋନ ମାରୁଛି। ଓକେ।
ପାଣି ଗ୍ଲାସ୍ ନାହିଁ କି?
ଠିକ ଠିକ ଠିକ। ଓକେ ଓକେ, ରହିଲି। ମୁଁ ଏବେ କୁନୁ ଭାଇଙ୍କର ବାବାଙ୍କୁ ଫୋନ କରିବି, ତାଙ୍କୁ ଡାକିବି, ତାପରେ କଣ ହଉଛି ଦେଖିବା। ହ୍ୟାଲୋ, ମୁଁ କହିଲି ଦୋକାନ ବନ୍ଦ କରିକି ଗଲାବେଳେ ଟିକେ ଆସିବେ ତ ଦୋକାନକୁ? ବନ୍ଦ କେତେବେଳେ କରିବେ?
ଏଇ 9ଟା ବେଳେ ବନ୍ଦ ହବ ଆଉ।
ହଉ ହଉ, ଠିକ ଅଛି, ବନ୍ଦ କରିକି ଆସିବେ ଟିକେ।
କଣ ହେଲା?
ଏଇ ଟିକେ କଥା ହେବେ ଦାଦା।
ହଁ, ଆଚ୍ଛା, ହଉ ହଉ, ଠିକ ଅଛି।
ହଁ, ରହିଲି।
ହଁ।
ମୁଁ ଦାଦାଙ୍କ ନାଁ ନେଇକି ମିଛ କହିଛି, କାହିଁକିନା ପଚାରିଲେ କଣ ହେଲା, ତେଣୁ ଦାଦାଙ୍କ ନାଁ କହିଛି। ଦାଦା କଣ କଥା ହେବେ, ଆସିଲା ପରେ ଯାହା ହବ। ଆଉ ମଉସା ଏବେ ଆସିକି ପହଞ୍ଚି ଯାଇଛନ୍ତି। ତେଣୁ ଆମେ ଗୋଟେ ଛୋଟିଆ ଚେଷ୍ଟା କରିଥିଲୁ କରିବା ପାଇଁ, ବାକି ମଉସା କେମିତି ଲାଗିଥିବ ମୁଁ ଜାଣିନି, ବାକି ଦେଖାଯାଉ। ମତେ ଫ୍ରେମ୍ ଦରକାର।
Happy birthday.
ପାଖକୁ ଆସ, ପାଖକୁ ଆସ, ପାଖକୁ ପାଖକୁ, ତାଳି ମାର। ସରି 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 ସରି।
ତାପରେ।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ଦାଦା, ଆପଣ ଟିକେ ଖାଲି ସେନୁ କାଟିକି ଟିକେ ଖୋଇଦଉନ୍। ଏଠି ଆମର ସବୁ ପିଲାମାନେ ଛିଡା ହେଇଛନ୍ତି। କୁନୁ ଭାଇ, ଆପଣ ଦେଖିପାରୁଥିବେ।
Happy birthday. ମୁଁ ନିଜେ।
ହଁ, ଚାଲ।
ମୁଁ ନିଜେ ସନ୍ତୁ।
କାଟ କାଟ। ଏ ଜଣେ ଆମର ଖାଇଦେଲେ ରେ ବାଳକ, ଆମେ ଖାଇଦେଲେ। ତମେ ୱିଶ କରିଛ? ତମେ ୱିଶ କରିଛ? ତମେ ୱିଶ କରିଛ? ଦିଲ ସେ, ଦିଲ ସେ ୱିଶ କରିଦିଅ ଟିକେ।
Thank you, thank you.